ବିଜେପି ସରକାର ଆସିକି 3 ମାସ ହେଇଛି, ସେମାନେ 100 ଦିନ ପାଳନ କଲେ। ଆସିଲା ପରେ ଏମିତି କାହିଁକି ହେଉଛି ମୁଁ କିଛି ବୁଝିପାରୁନି। ଏଇ ସାମ୍ପ୍ରଦାୟିକ ହିଂସା ଗୁଡ଼ାକ କାହିଁକି ଆରମ୍ଭ ହେଇଛି? ବାଲେଶ୍ୱରରେ ହେଲା, ଖୋର୍ଦ୍ଧାରେ ହେଲା, ଭଦ୍ରକରେ ହେଲା, ଏଇଗୁଡ଼ା ଏ ଜିନିଷ ଗୁଡ଼ାକ ଠିକ୍ ନାହିଁ। ଆମର ଓଡ଼ିଶା ହେଉଛି ଭାଇଚାରାର ରାଜ୍ୟ। ଏ ରାଜ୍ୟରେ ଆମେ ସମସ୍ତେ ମିଳିମିଶିକି ଅଛୁ, ସବୁ ଧର୍ମର ଲୋକ ମିଳିମିଶିକି ଅଛୁ। ଏଠି ଗୋଟେ ଏଭଳିଆ ହେବାଟା ଉଚିତ ନାହିଁ। ମୁଁ ମୋର ତରଫରୁ ଅନୁରୋଧ କରିବି ସମସ୍ତଙ୍କୁ, ସବୁ ଧର୍ମ ସବୁ ବର୍ଗର ଲୋକଙ୍କୁ, ଯେ ସେମାନେ ଲୋକଙ୍କର ଧର୍ମ ଭାବନା ସାଙ୍ଗରେ ଖେଳିବା ପାଇଁ ଚେଷ୍ଟା ନ କରନ୍ତୁ। ଆମେ ସବୁ ଧର୍ମକୁ ସବୁକୁ ସମ୍ମାନ ଦେବା କଥା। ଆଉ ଏବେ ପର୍ବପର୍ବାଣୀର ସମୟଟା ବି ଅଛି, ଆମେ ନିଶ୍ଚିତ ଭାବରେ ସମସ୍ତଙ୍କୁ ସମ୍ମାନ ଦେବୁ, ସମସ୍ତଙ୍କୁ ସହଯୋଗ କରିବୁ। ଏଭଳିଆ ସାମ୍ପ୍ରଦାୟିକ ହିଂସା ଗଣ୍ଡଗୋଳ ସବୁ ହେବା କଥା ନାହିଁ। ମୁଁ ଅପିଲ କରିବି ରାଜ୍ୟ ସରକାରଙ୍କ ପାଖରେ ଯେ ସେ ଏଇଭଳିଆ ଜିନିଷକୁ ରୋକନ୍ତୁ। ଯେଉଁମାନେ ଲୋକଙ୍କୁ ଉତ୍ତେଜନା କଲା ଭଳିଆ, ଲୋକଙ୍କୁ ଗଣ୍ଡଗୋଳ ଭିଆଇଲା ଭଳିଆ ସବୁ ପୋଷ୍ଟ କରୁଛନ୍ତି, ଏସବୁ ଜିନିଷକୁ ଅଟକାଇବା ଦରକାର ରାଜ୍ୟ ସରକାର। ଆଉ ଭାରି ଖରାପ ଲାଗୁଛି, ଆମ ଓଡ଼ିଶାରେ ଏମିତି କେବେ ହେଇନଥିଲା, ଏଇ ପ୍ରଥମ ଥର ପାଇଁ ଏଇଭଳିଆ ଘଟଣା ଘଟୁଛି।
ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ହେଉଛି ବିଭିନ୍ନ ସ୍ଥାନରେ।
ସେଥିପାଇଁ ଆମର ନେତା ନବୀନ ପଟ୍ଟନାୟକ ବି ଟ୍ୱିଟ୍ କରିଛନ୍ତି ଯେ ଆମର ଯେଉଁ ଏବେ ପଦଯାତ୍ରା କାର୍ଯ୍ୟକ୍ରମ ହେବ, ଆମେ ସଦ୍ଭାବନା ବାର୍ତ୍ତା ନେଇକି, ଶାନ୍ତିର ବାର୍ତ୍ତା ନେଇକି ଲୋକଙ୍କ ପାଖରେ ଯିବୁ। ଏଇଟା ଆମ ମାନ୍ୟବର ନବୀନ ପଟ୍ଟନାୟକଙ୍କର ବାର୍ତ୍ତା। ଆଉ ମୁଁ ଆଶା କରିବି ଯେ ଓଡ଼ିଶା ଲୋକେ ସେଇଟା ବୁଝିବେ, ଆଉ ତା କଥାରେ ନ ପଡ଼ି ଆମେ ଶାନ୍ତି ବଜାୟ ରଖିବାକୁ ଆମେ ସମସ୍ତେ ଚେଷ୍ଟା କରିବା। ମୁଁ ସମସ୍ତଙ୍କ ପାଖରେ ମୋର ଅପିଲ ରହିଲା ଯେ ଓଡ଼ିଶା ଶାନ୍ତିର ପଥେ ଯାଉ, ସମସ୍ତେ ମିଳିମିଶିକି ଆମେ ରହିବା। ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ସେମିତି କୌଣସି ଦଳୀୟ ନିଷ୍ପତ୍ତି ହେଇନାହିଁ, କିନ୍ତୁ ଆମେ ନିଶ୍ଚିତ ଭାବରେ ଚାହିଁବୁ ଯେ ଯେକୌଣସି ରାଜ୍ୟରେ ନିର୍ବାଚନ ହେଉ, ଶାନ୍ତି ଶୃଙ୍ଖଳାରେ ହେଉ, ସେଇଟା ଆମେ ନିଶ୍ଚିତ ଭାବରେ ଚାହିଁବୁ। ବିଭିନ୍ନ ରାଜ୍ୟରେ ନିର୍ବାଚନ ହେଉଛି, ଆଉ ଆମେ ଆଶା କରିବା ଯେ ଶାନ୍ତି ଶୃଙ୍ଖଳାର ନିର୍ବାଚନ ହେଉ ଏବଂ ଲୋକ ଠିକ୍ ବୁଝି ବିଚାରିକରି ଭୋଟିଂ କରନ୍ତୁ, ଏ ବିଶ୍ୱାସ ଆମେ ରଖିବା। କାହିଁକି ନା
ଝାଡ଼ଖଣ୍ଡର ଯେଉଁ ଓଡ଼ିଆ ଲୋକ ଅଛନ୍ତି, ସେମାନଙ୍କ ପାଇଁ ବିଜୁ ଜନତା ଦଳ ଯିବ କି?
ନିଶ୍ଚିତ ଭାବରେ ଆମେ ଆମ ସଭାପତିଙ୍କର ଯଦି ନିର୍ଦ୍ଦେଶ ହେବ, ସେଇ ହିସାବରେ ଯାହା ସେ ନିର୍ଦ୍ଦେଶ ଦେବେ, ଯଦି ଆମ ସଭାପତିଙ୍କର ଅନୁମତି ମିଳେ ତାହେଲେ ଆମେ ଯାଇ ବି ପାରୁ, କିନ୍ତୁ ସେମିତି କୌଣସି ନିଷ୍ପତ୍ତି ଦଳର ଏପର୍ଯ୍ୟନ୍ତ ହେଇନି।